ନମସ୍କାର, ନ୍ୟୁଜ୍ ଅଲଫାଜର ଇଭିନିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ନୀଲିମା। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ସନ୍ଧ୍ୟା ସମୟର ଖବର। ଆସନ୍ତାକାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା। ଅପରାହ୍ନ 4ଟାରେ ପରୀକ୍ଷା ଫଳ ବାହାରିବ ଏବଂ ସନ୍ଧ୍ୟା 6ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ। କୋର୍ଟରେ ହାଜର ହେଲେ ରାହୁଲ ଗାନ୍ଧୀ। 2019 ସାଧାରଣ ନିର୍ବାଚନ ରାଲିରେ ଆପତ୍ତିଜନକ ମନ୍ତବ୍ୟ ନେଇ ରଖିଲେ ପକ୍ଷ। ରୁଜୁ ହୋଇଥିଲା ମାନହାନି ମାମଲା। ସ୍ନାନ ମଣ୍ଡପରୁ ହାତୀ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। କରୋନା କଟକଣା ପାଇଁ ବିନା ଭକ୍ତରେ ଚାଲିଛି ରୀତିନୀତି। ସେପଟେ ଜୁଲାଇ 31 ସୁଦ୍ଧା ବାହାର କରାଯାଉ +2 ରେଜଲ୍ଟ, ସବୁ ରାଜ୍ୟର ଶିକ୍ଷା ବୋର୍ଡକୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ। 10 ଦିନ ମଧ୍ୟରେ ସ୍ପଷ୍ଟ କର ମୂଲ୍ୟାୟନ ପଦ୍ଧତି। ନକଲି ଔଷଧ ମାମଲାରେ ମୁଖ୍ୟ ଅଭିଯୁକ୍ତ ଶିବ ଜେନାଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଗତକାଲି ଶିବଙ୍କ ପତ୍ନୀ ସମେତ ତିନି ଜଣ ହୋଇଥିଲେ ଗିରଫ। ରାଜ୍ୟରେ ନିୟନ୍ତ୍ରଣ ଅଛି ମହାମାରୀ ସ୍ଥିତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଦୁଇଟି ଷ୍ଟ୍ରାଟେଜିରେ ଚାଲିଛି ମୁକାବିଲା, ଖୁବ୍ ଶୀଘ୍ର କମିବ ସଂକ୍ରମଣ। ଆସନ୍ତା ଟୋକିଓ ଅଲିମ୍ପିକ୍ସ ପାଇଁ ଭାରତୀୟ ଖେଳାଳିଙ୍କ ପ୍ରସ୍ତୁତି ଏବଂ ଅଲିମ୍ପିକ୍ସରେ ଭାରତୀୟ ଦଳକୁ ଉତ୍ସାହିତ କରିବା ଲାଗି ବିସିସିଆଇ 10 କୋଟି ଟଙ୍କା ପ୍ରଦାନ କରିବ ବୋଲି ଘୋଷଣା କରିଛି। ରାଜ୍ୟରେ ଥମୁନି ଡ୍ରଗ୍ସ କାରବାର। ବାଲେଶ୍ୱର ବସ୍ତା ଅଞ୍ଚଳରୁ 2 କୋଟି ବ୍ରାଉନ୍ ସୁଗାର ଜବତ। ଜଣଙ୍କୁ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଗିରଫ କରିଥିବା ସୂଚନା ଦେଲେ ଡିଜିପି। ଆଜିର ଇଭିନିଂ ନ୍ୟୁଜ୍କୁ ଏଇଠି ଶେଷ କରୁଛି। ଅଧିକ ଜାଣିବା ପାଇଁ ନ୍ୟୁଜ୍ ଅଲଫାଜ ସହ ଜଡ଼ିତ ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।